ସମ୍ବଲପୁରର ହିଂସା ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଓ ଆରଏସଏସ ତରଫରୁ ଗୋଲାମୁଣ୍ଡାଠାରେ ରାଲି ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ସମ୍ବଲପୁର ହିଂସା ଘଟଣାକୁ ନେଇ ବର୍ଷିଲା ବିଜେପି। ଗତ 12-14 ତାରିଖ ଦିନ ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ସମୟରେ ହୋଇଥିବା ହିଂସା ଘଟଣାରେ ଆଜି ସମଗ୍ର ହିନ୍ଦୁ ସମାଜ, କଳାହାଣ୍ଡି ବିଶ୍ୱ ହିନ୍ଦୁ ପରିଷଦ, ବିଜେପି, ଆରଏସଏସ ପକ୍ଷରୁ ଗୋଲାମୁଣ୍ଡା ସ୍ଥିତ ଠାକୁରାଣୀ ମନ୍ଦିର ନିକଟରୁ ବିଭିନ୍ନ ନାରାବାଜି କରି ସହର ପରିକ୍ରମା କରିବା ସହିତ ମାନ୍ୟବର ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଲାମୁଣ୍ଡା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ସତ୍ୟନାରାୟଣ ନେଗୀ, ସମ୍ପାଦକ ହୃଦାନନ୍ଦ ଶାହ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ମେହେର, ଶ୍ୟାମସୁନ୍ଦର ଅଗ୍ରୱାଲ, ମଣ୍ଡଳ ସଭାପତି ପ୍ରଦୀପ ପଣ୍ଡା, ବୃଷଭ ନାୟକ, ଚୁନିଲାଲ ଅଗ୍ରୱାଲ, ସୁଦର୍ଶନ ନେଗୀ, କ୍ଷମା ବଗର୍ତ୍ତି, ସରୋଜ ମୁଣ୍ଡ, ଚିତ୍ତ ରାଉତ ପ୍ରମୁଖ ଦାବିପତ୍ର ପ୍ରଦାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।